ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଓଡ଼ିଆ ସଂସ୍କୃତିରେ ଆଜିଠୁ ବର୍ଷର ଆରମ୍ଭ ହୋଇଥାଏ। ଏହା ସହ ଭଗବାନ ହନୁମାନଙ୍କର ଜନ୍ମ ହୋଇଥିବାରୁ ଏହି ଦିନକୁ ହନୁମାନ ଜୟନ୍ତୀ ରୂପରେ ପାଳନ କରାଯାଇଥାଏ। ଏ ଅବସରରେ ନୟାପଲ୍ଲୀସ୍ଥିତ ବାଲୁଙ୍କେଶ୍ୱର ପୀଠରେ ମହା ଆଡ଼ମ୍ବରରେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଛି। ଏ ଅବସରରେ ଝାମୁ ଯାତ୍ରା, 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କୁ ନୟାପଲ୍ଲୀ ଗ୍ରାମ୍ୟ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖି ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଓ ଅଂଶୁଘାତରୁ ରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା।
ଏଇଟା ହେଉଛି ଆମର ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ଓଡ଼ିଆ ନବବର୍ଷ ଆଉ ତା ସହିତ ହନୁମାନ ଜୟନ୍ତୀ ବହୁତ ବଡ଼ ପର୍ବ। ଆଉ ଆମ ଗାଁରେ ଏଇଟା ବହୁତ ବଡ଼ ଆକାରରେ ବି କରାଯାଏ।
ଜଗନ୍ନାଥଙ୍କ ପାଞ୍ଜି ଆଜିଠୁ ଷ୍ଟାର୍ଟ ହେଉଛି। ଆମର ରାମ ପ୍ରଭୁ ଅଯୋଧ୍ୟାରେ ଅଛନ୍ତି, ତେଣୁକରି କଳିଯୁଗ ଆସ୍ତେ ଆସ୍ତେ ସରିବାକୁ ଯାଉଛି, ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଘୋର କଳିଯୁଗ ଚାଲିଛି।
ପ୍ରତିବର୍ଷ ଭଳି ଆମର ଏଠି ଝାମୁ ଯାତ୍ରା ହୁଏ। ଖରା ତ ଆପଣ ଜାଣିଛନ୍ତି 40 ଡିଗ୍ରୀ ଉପରକୁ ହେଉଛି। ସେଥିପାଇଁ ଆମ ଯୁବକୋଷ କ୍ଲବ ତରଫରୁ ଆମେ ଦହି ପଣା କରିଛୁ, ରସନା କରିଛୁ, ରୁହଅଫଜା କରିଛୁ, ସବୁ ଫ୍ଲେଭର ରଖିଛୁ, ପ୍ଲସ୍ ପାଣି ରଖିଛୁ, ଓଦା ପାଣି, ଫ୍ୟାନ୍ ବ୍ୟବସ୍ଥା କରିଛୁ। ଯିଏ ବି ଯାହା ହେଉଛି ସନଷ୍ଟ୍ରୋକ୍ ପାଇଁ।